ଦେଖନ୍ତୁ, ମନ୍ଦିରର ଗେଟ୍ଟା ଦେଖନ୍ତୁ ଫାଷ୍ଟ କ'ଣ ହେଇଛି ବେ। ଗେଟ୍ଟା କ'ଣ ହେଇଛି ବେ? ବାହୁବଳୀ ଫିଲ୍ମ ସୁଟିଂ ହୁଏନି?
You just wanna lose your mind. I know you hurt. I know you hurt. Let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, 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 lose you forever, chase away all of your bad dreams. You got me, you always got me.
ଚାଲିଲୁ ବର୍ତ୍ତମାନ ବରୋଦା ପାଇଁ।
ଏଇଠି ଗୋଟେ ଫଟୋ ଉଠେଇছে, ଫଟୋ।
ଫଟୋ।
ଏଇଟା ଉଠେଇଥିଲ ଏଇ ଆମ ଦି
ହଁ, ଉଠଉଛି। ଏ ବର୍ତ୍ତମାନ ଗାଡ଼ି ଲାଗିଯାଇଛି, ସେଟା ଗୋଟେ ଗାଡ଼ି, ସେଠି ଗୋଟେ ଗାଡ଼ି, ଦିଟା ଗାଡ଼ି ଲାଗିଯାଇଛି। ବର୍ତ୍ତମାନ ବରୋଦା ବାହାରିଲୁ। ଷ୍ଟାଚ୍ୟୁ ଅଫ୍ ୟୁନିଟି ମାନେ ଏକତା ନଗରରୁ ବର୍ତ୍ତମାନ ବରୋଦା ଯାଉଛୁ। ନୀଳକଣ୍ଠ ଧାମର ଗେଟ୍ଟା ଆସିଗଲା। ଗେଟ୍ ବଢ଼ିଆ ବନେଇଛନ୍ତି। ନୀଳକଣ୍ଠ ଧାମ ପା ଆମେ ଯୋଉ ଯାଉଛେ ବର୍ତ୍ତମାନ, ଏଇଟା ପଇଚା, ଏକତା ନଗରରୁ 30-35 କିଲୋମିଟର ଆଗରେ ଅଛି। ଆଉ ଏ ହାତୀ ଯାଉଛି ଦେଖ, ରାସ୍ତାରେ ହାତୀ ଯାଉଛି। ଏ ହାତୀ ଯାଉଛି। ସୁନ୍ଦର କରିଛି ଗେଟ୍। ଏଇଟା ଗୋଟେ ଗେଟ୍, ମୁଖ୍ୟ ଏଣ୍ଟ୍ରାନ୍ସଟା ଏଇଟା। ୱାଓ, ଦେଖ କେମିତି କରିଛି ମନ୍ଦିରଟା। ଏଇଟା ତୀର୍ଥ ଜାଗା ନୁହେଁ, ଏଇଟା ହଉଛି ମସ୍ତ ଜାଗା। ଦେଖ ଖାଲି ଜାଣିବ। ବାହୁବଳୀ ପୁରା ସେଟ୍ ଭଳିଆ ଲାଗିବ। ସୁନ୍ଦର ଟେମ୍ପଲରେ ପହଞ୍ଚିଗଲୁ। ଏମିତି ଟେମ୍ପଲ ଆପଣ କେବେ ଆଗରୁ ଦେଖିନଥିବେ। ଦେଖଉଛି ନେଇକି। ଏଇ ମଉସା ଆଜ୍ଞା ସବୁ ରେଡି। ପଇଚା ଟେମ୍ପଲ ଦେଖଉଛି, ସେଟ୍ଟା କେମିତି ହେଇଛି ଦେଖଉଛି। ପୁରା ସେଟ୍ କହୁଛି, ସେଟା ସେଟ୍ ଭଳିଆ ଦେଖାଯାଉଛି। ମାନେ ଟେମ୍ପଲଟା ଯେମିତି ଗୋଟେ ଫିଲ୍ମ ସୁଟିଂ ହୁଏନି, ଯୋଉ ଯେମିତି ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା, ଯେମିତି ସେଟ୍ ହୁଏ, ସେଇଭଳିଆ ଦେଖାଯାଉଛି ସେ ଯୋଉ ଟେମ୍ପଲଟା।
ମସ୍ତ ହେଇଛି।
ଦେଖ, ବଗିଚା ଦେଖନ୍ତୁ, ପଛପଟ ପାର୍କିଂ କେତେ ବଡ଼ ଦେଖନ୍ତୁ।
ପୁରା ରାଜସ୍ଥାନୀ ଟାଇପର ହେଇଛି ପଛପଟ।
ନୀଳକଣ୍ଠ ଧାମ, ଏଇଟା ନୀଳକଣ୍ଠ ଧାମ ମନ୍ଦିର ନା ପଇଚାରେ ପଡୁଛି। ପଇଚା ହେଉଛି ପ୍ଲେସ୍ର ନା। ଯିବା ଦେଖିବା। ଦେଖନ୍ତୁ, ମନ୍ଦିରର ଗେଟ୍ଟା ଦେଖନ୍ତୁ ଫାଷ୍ଟ କ'ଣ ହେଇଛି ବେ। ଗେଟ୍ଟା କ'ଣ ହେଇଛି ବେ? ବାହୁବଳୀ ଫିଲ୍ମ ସୁଟିଂ ହୁଏନି?
ଫିଲ୍ମ ସୁଟିଂ ହେଇଯିବ।
ଆଜ୍ଞା, ଏଇଠି ଆପଣ
ଏ ଫଟୋ ଉଠେଇଦେବା ଟିକେ।
ହାତୀ ଦେଖନ୍ତୁ, ବଢିଆ।
ବଢିଆ ହେଇଛି। ଏ ହାତୀ ପାଖରେ ମସ୍ତ ହେଇଛି।
ଗେଟ୍ଟା
ତ ବିରାଟ ବଡ଼ ଗେଟ୍। ମାନେ ଫଟୋରେ ପୁରା ଛୋଟ ଲାଗୁଛି ନା।
ଏ ମାରେ ବସିଛନ୍ତି ସେଠି ମା। ଓ, ରାତ ସନ୍ଧ୍ୟାବେଳେ ହାତୀ ବି ଆସିକି ଏମିତି ଇଏ ପରିକ୍ରମା ହୁଏ, ସେ ସନ୍ଧ୍ୟାରେ ହୁଏ। ଚାଲ ଯିବା।
ୱାଓ, କଣ ନ ହେଇଛି।
ଏଇଠି ଦେଖିଲୁ, ଏଇଟା ପୁଅ ବୋଧେ ରାତିରେ ବୋଧେ ପାଣି ବାହାରିବ ନା? ମସ୍ତ ହେଇଛି। ଏଠି ସବୁ ସପ୍ ରହିଛି ତା ଭିତରେ। ଆଜ୍ଞା, ହଁ, ଏଇଠି ଫଟୋ ଉଠାନ୍ତୁ ବାପା। ବଢିଆ ହେଇଛି। ବାବା ଯାଆନ୍ତୁ, ଫଟୋ ଉଠାନ୍ତୁ। ପୁରା ପାଣି ବାହାରୁଛି। ଆଉ ଭିତରେ ଭିତରେ ବହୁତ ମନ୍ଦିର ଅଛି ନା? ଏପଟ ସାଇଡ଼ରେ ସବୁ ଆଇସ୍କ୍ରିମ୍ ପାର୍ଲର ସବୁ ଅଛି। ସବୁ ପାର୍ଲର ଅଛି, ବ୍ରେକଫାଷ୍ଟ ପାଇଁ ଅଛି, ଥଣ୍ଡା ଫଣ୍ଡା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମିଳିବ। ଏଇଟା ପ୍ରସାଦମ, ନୀଳକଣ୍ଠ ପ୍ରସାଦମ। ଏସବୁ ପ୍ରସାଦ ଖାଇବା ପାଇଁ ଚେୟାର ଟେବୁଲ ଏଟା ସବୁ ପଡ଼ିଛି। ଟୋକନ କାଉଣ୍ଟର ନେଇକି ଏଠି ପ୍ରସାଦ ଖାଇପାରିବେ। ବିରାଟ ବଡ଼ ମନ୍ଦିରଟେ।
ଆରାମ। আর ମତେ କରିବନି।
ୱାଓ।
ଭାରି ଖୁସିରେ କହୁଥିଲ।
ଫଟୋ ଭିତରେ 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 ଯାବେ ଫଟୋ।
ମୋର ଗୋଟେ ଉଠେଇଦ।
ନଟରାଜ ବଢ଼ିଆ ହେଇଛି।
ହେଇଛି ନଟରାଜ। ପୁରା ପାଣି ବାହାରୁଛି।
ୱାଓ, କ'ଣ ହେଇଯିବେ। ଏଇଟା ଗୋଟେ ଗେଟ୍। ଚାଲ।
मेरे पैसा लगा।
କ'ଣ ହେଇଛି ମନ୍ଦିରଟା।
ମସ୍ତ ହେଇଛି।
ୱାଓ, ଯାଆନ୍ତୁ ଯାଆନ୍ତୁ। ଆମର ଫଟୋ ଏଇଠି ପୁରା ଏଇଟା। କେତେ ମନ୍ଦିର! ହଁ, ଅସଂଖ୍ୟ ମନ୍ଦିର ଅଛି ଭିତରେ।
ନା, ଏଇଟା ମେନ୍ ମନ୍ଦିର ନା?
ହେ ନର୍ମଦା ନଦୀ ସେଇଟା। ଏଇଟା ଦେଖ, ପୁରା ପୁରା ଏଇ ପାଣିଟା। ଓ, ନୀଳକଣ୍ଠ ସରୋବର, ନର୍ମଦା ନଦୀଟା ଏଇଟା।
ୱାଓ, ପୁରା
କ'ଣ ବନେଇଛନ୍ତି ବେ! ପାଣିଟା କ୍ରିଷ୍ଟାଲ କ୍ଲିୟର ପାଣି ପୁରା। ଫଟୋ ଉଠେଇବାକୁ ଏତେ ଜାଗା, ମାନେ ଭାଷାରେ ପ୍ରକାଶ କରିହେବନି। ସୁନ୍ଦର ପାଣି ପଡୁଛି। କ୍ୟାମେରାରେ କ'ଣ ଆସୁଛି ଜାଣିନି, କିନ୍ତୁ ମସ୍ତ ଏଇ ଜାଗାଟା।
ଅନ୍ଧାରେ ଦେଖାଯାଉନି, ଯାହା ସୁଟିଂ କରିବା କଥା ନା।
ହଁ। ଓ।
ଦେଖିଲ, ଗାଧେଇବାକୁ ଇଚ୍ଛା ହଉଛି।
ଗାଧୋଇବା ଇଚ୍ଛା ହଉଛି ପୁରା। କେତେ ମନ୍ଦିର ପୁରା।
ବାପରେ, ଆମେ ତ ହଜିଯିବା।
ହଁ, ବିରାଟ ବଡ଼ ମନ୍ଦିର। ଫଟୋ ଉଠେଇବାକୁ ଅସଂଖ୍ୟ ଜାଗା। ବାହାର ଭ୍ୟୁ। ଓ, ଆପଣ ଗୋଟେ ସ୍ପେଶାଲ ବ୍ଲଗ ଗୋଟେ ଆଣିବା ନୀଳକଣ୍ଠ ଧାମ। ଲୋକ କୁଆଡ଼ୁ କୁଆଡ଼ୁ ପଶୁଛନ୍ତି, କୁଆଡ଼ୁ କୁଆଡ଼ୁ ବାହାରୁଛନ୍ତି, କିଛି ଜାଣିପାରୁନି ରାସ୍ତାଘାଟ।
ହଜିଯିବା ପରା।
ମାରେ ପରେ ଅଲଗା ଆଡ଼େ ଏଇଟା ପଶିବା ଆଉ। ଓ, କ'ଣ ବନେଇଛନ୍ତି ବେ! ପୁରା ପାଣି ଉପରେ ମନ୍ଦିରଟା ବନେଇଛନ୍ତି ପୁରା। ଓ, ମନ୍ଦିର କାରୁକାର୍ଯ୍ୟ ଭିତରୁ। ଏବେ କ୍ୟାମେରା ଆଲାଉଡ୍ ଅଛି ଯାହା ଭିତରକୁ।
ହଁ ପା।
କ୍ୟାମେରା ନଥିଲେ ବହୁତ ବଡ଼ ଜିନିଷ ମିସ୍ କରିଥାନ୍ତେ ଆମେ।
ଆମ ଭିଉର୍ସ ମାନେ ମିସ୍ କରିଥାନ୍ତେ ନା।
ଏତେ ବଢ଼ିଆ ଜାଗା ସୁଟିଂ। ଓ, ଆଉ ଗୋଟେ ଅଛି ସେପଟେ।
ୱାଓ।
ଓ, କ'ଣ ଦେଖନ୍ତୁ କ'ଣ ହେଇଛି।
ଏଇଟା ରୋଜ ପଡ଼ିଛି।
ପାଣି ବାଟ ମୁଖରୁ ଗୋଟେ ପିକ୍ସ ନେଇଯିବା। ଆରେ, ଏଥର ପଳେଇ ପଳେଇ।
ଚାଲ ଚାଲ, ଭିତରକୁ ଚାଲ। ୱାଓ, କ'ଣ ହେଇଛି ମନ୍ଦିର ଭିତରଟା!
ଦେଖନ୍ତୁ, ଠାକୁରଙ୍କର ଯେଉଁ ସିଂହାସନ ବି ଏଠି ବିକ୍ରି ହେଉଛି, ଆପଣମାନେ ଘରକୁ ବି ନେଇପାରିବେ। 25,000 ଟଙ୍କା ରେଟ୍। ଦେଖନ୍ତୁ, ଏଇଟା ଗୋଟେ ସିଂହାସନ ହେଇଛି, ଠାକୁରଙ୍କୁ ରଖି ପୂଜା କରିପାରିବେ। 35,000 ଟଙ୍କା ରେଟ୍। ମଉସା ହେରିକା କ'ଣ ମାମା ହେରିକା ସବୁ କିଣୁଛନ୍ତି। ମାମା ଶୁଙ୍ଘୁଛନ୍ତି।
ଏଟା ଦେଖିଲ, କେତେ ବାସ୍ନା।
ୱାଓ, ଏଠି ସବୁ ପରଫ୍ୟୁମ୍।
ତ ଅଲଗା।
ମଉସା ଦେଖିବା କ'ଣ ଆଣିଲେ।
ଯିବା ଉପରକୁ ଟିକେ, କ'ଣ ଦେଖିବା ଅଛି। କେତେ ମନ୍ଦିର ଅଛି, ଅସଂଖ୍ୟ ମନ୍ଦିର ଗୋଟେ। ଏଇ ଉପରକୁ ଆସିଲୁ, ଉପର ଭ୍ୟୁ ଦେଖନ୍ତୁ, ଉପରର ଭ୍ୟୁ। ଓ, କ'ଣ ହେଇଛି ଜାଗାଟା?
ୱାଓ, ମସ୍ତ ହେଇଛି। ସ୍ୱାମୀ ନାରାୟଣ ଭଗବାନ, ସ୍ୱାମୀ ନାରାୟଣ।
ସ୍ୱାମୀନାରାୟଣ।
ଜୁମ୍ କର।
ହଁ, ଆସି ତଳେ ଅଛି। ହଁ ବାପା, ହଁ। ମନ୍ଦିର ଚାଲ, ସାରି ଯିବା, ଦେଖି କ'ଣ ଅଛି। ବହୁତ ମନ୍ଦିର ଅଛି।
ବହୁତ ମନ୍ଦିର ଅଛି। ମସ୍ତ ହେଇଛି ପୁରା, ଦିଲଖୁଶ, ପଇସା ଉଠିଗଲା।
କି ଲାଗିଲା ବା? ମୁଁ କହିଲେ ମୁଁ ପଇସା ଯିବ, ତମ ଦିମାଗ ଆଉଟ୍ ହେଇଯିବ। ପଇସା ପଇସା। ହଁ।
ମସ୍ତ ହେଇଛି ମନ୍ଦିର।
ପାଣି ଦେଖ, କ୍ରିଷ୍ଟାଲ କ୍ଲିୟର। ଏପଟେ ବି କେତେ ମନ୍ଦିର ଦେଖନ୍ତୁ, କେତେ ଫଟୋ ଉଠେଇବେ, କେତେ ଭିଡ଼ିଓ କରିବେ। ଏସବୁ ମନ୍ଦିର ଗୋଟେ ଗୋଟେ, ସବୁ ମନ୍ଦିର ଗୋଟେ ଗୋଟେ ପୁରା ୟୁନିକ୍ ହେଇଛି। କୁରକୁରି ଆସେ, ଚାଲି ଚାଲି। ଏଇଟା ଆଉ ଗୋଟେ ମନ୍ଦିର ଏଣ୍ଟ୍ରି କଲୁ।
ଏଠି ବାଳ ସ୍ୱରୂପ ଶ୍ରୀ
ସବୁ ତ ଭିଡ଼ିଓ କରିହେବନି।
ଘନଶ୍ୟାମ।
ଭିଡ଼ିଓ କଲେ ମେମୋରି ଫୁଲ୍ ହେଇଛି, ଯେତିକି ବଡ଼ ମନ୍ଦିର ହେଇଛି।
ବାପରେ ବାପ!
ସାଇଡରେ ଦେଖ।
ୱାଓ। ଏଇଠି ଦେଖନ୍ତୁ, ଗୋଟେ ନୌକା ହେଇଛି ପାଣି ଭିତରେ। ଓ, କି ଖରା!
ଏଠି ଆଉ ଗୋଟେ ମନ୍ଦିର, ହନୁମାନଙ୍କ ମନ୍ଦିର। ଶ୍ରୀମଦ ଶଙ୍କରାଚାର୍ଯ୍ୟ ମନ୍ଦିର ଏଠି। ଶଙ୍କରାଚାର୍ଯ୍ୟ ମନ୍ଦିର। ମଉସା। ୱାଓ, ସବୁଠି ଅଲଗା ଅଲଗା ପ୍ରକାର କାରୁକାର୍ଯ୍ୟ।
ପାଣି ଭିତରେ ଡଙ୍ଗାଟା। ଚାଲନ୍ତୁ ଦେଖିବା ସାଇଡ୍ ସାଇଡ୍ରେ। ଓଫ, ଆମେରିକା ପତାକା ଦେଖାଯାଉଛି। ଏସବୁ ଠାକୁରଙ୍କର ସବୁ ଗୋଟେ ଗୋଟେ ମନ୍ଦିର କରିଛନ୍ତି ଏଠି। ସବୁ ଗୋଟେ ଗୋଟେ ମନ୍ଦିର ଦେଖନ୍ତୁ, ଫୁଲ ମନ୍ଦିର। ଡଙ୍ଗାଟା ବଢ଼ିଆ ହେଇଯିବେ ତା ବସିକି ପଳେଇ ନା ମ।
ଦେଖିନୁ?
ଏଠି ପାଣି ଢଳା ହଉଛି।
ସବୁ ଶଙ୍ଖରେ ଏଠି ପୁଣି।
ଶଙ୍ଖରେ ପାଣି ଢଳା ହଉଛି।
ବାପା, କଣ ପଥର ପରେ?
ହଁ, ନାଇଁ।
କଣ କରିଛନ୍ତି?
ମାନେ ଏ ପାଣିଟା କଣ ହଉଛି ଆଜି ସବୁଠି ଅଛି, ସବୁଠି ମୁଁ ଦେଖିଲି ପାଣି ସବୁ ଜାଗାରେ ପାଣିଟା। ଦେଖିଲ ନା ଏଠି?
ଏଠି ପାଣି ଢଳା ହଉଛି।
ସବୁ ଜାଗାରେ।
ଜୁମ୍ କରିଦିଅ।
ମାନେ ସେଟିଂ କରୁଛନ୍ତି ଆଉ ପଇସା ଆମେ।
ଏଠି ଆଇଫୋନ ଆମର ପଇସା ଉଠିଗଲା। କାହିଁ ଗଲା ବା? ଏଇ ଜାଗାରେ ଆଇଫୋନ ନହେଲେ ଫଟୋ ଆସିବନି ଭଲ।
ତାଙ୍କର ଫଟୋ ଆସୁଛି ନା, ଭଲ ଆସୁଛି।
ତାଙ୍କର ଆମ ଭଳିଆ କଣ ଆସୁଥିବ ନା? ବିଶ୍ୱ ଭଲ ଆସୁଛି, ଆଇଫୋନ ସାଙ୍ଗରେ କିଛି କମ୍ପେୟାରେବଲ ନାହିଁ। ପୁରା ଶୁଭ ଫୋନ ଭଲ ହେଲାଣି ଫଟୋ। ଏଇଟା ଖୁସି ଇଏ ମ୍ୟୁଜିକ୍ ପକେଇଦେବୁ। ଆସ ଦେଖି ଆସିବା ଭିତରେ କ'ଣ ଅଛି। ଦେଖ, ଏଇଟା ଆମେ ଯାଇନଥିଲେ। ଦେଖି ତା ଭିତରେ କ'ଣ ଅଛି ନା ମ। ସେ ମନ୍ଦିରର ଏଇ ବ୍ୟାକ୍ ସାଇଡ୍ଟା ବୋଧେ ଏଟା।
ହଁ, ଏଟା ସେଇ ମନ୍ଦିର ବା।
ସେ ମନ୍ଦିର, ସେ ମନ୍ଦିର।
ଏବେ ମନ।
ସେ ମନ୍ଦିରର ଏଇ ବ୍ୟାକ୍ ସାଇଡ୍ଟା। ହଁ, ଆସ ଆସ।
କାଉଣ୍ଟରରୁ ଆମେ ଟିକେ ପଳେଇ ଆଇଲୁ ବ୍ରେକଫାଷ୍ଟ କରିବା ପାଇଁ। ଇଏ ଖାଉଛନ୍ତି ପୁରୀ ସବଜି, ଏଇଟା ହେଲା ଦବେଲି। ବାପା ହେରିକା ଅଲରେଡ଼ି ଇଡଲି ହେରିକା ସମୋସା ଖାଇସାରିଲେଣି। ଏଇଟା ଦବେଲି, ଗୋଟେ ନୂଆ ଆଇଟମ୍, ଖାଇଦେବା। କେମିତି ହେଇଛି ପୁରୀ ସବଜି? ବଢ଼ିଆ ହେଇଛି।